ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବିହାରରେ ନୂଆ ସରକାର ନେଇ ପ୍ରକ୍ରିୟା ଜାରି। ଆଜି ବସୁଛି ଏନଡିଏ ବିଧାୟକ ଦଳର ବୈଠକ। ନୀତିଶ କୁମାରଙ୍କ ନାଁରେ ବାଜିପାରେ ମୁଖ୍ୟମନ୍ତ୍ରୀ ମୋହର। ପର୍ଯ୍ୟବେକ୍ଷକ ଭାବରେ ରହିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ କେ। ସୀମାରେ ସୁଧୁରୁନି ପାକ୍ କାର୍ଯ୍ୟକଳାପ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସକୁ ସମନ। ଦୀପାବଳି ପୂର୍ବରାତିରେ ଜାମ୍ମୁ କାଶ୍ମୀର ସୀମାର ବିଭିନ୍ନ ସ୍ଥାନରେ ପାକ୍ କରିଥିଲା ଗୋଳାବର୍ଷଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ସମର୍ଥକ। ନିର୍ବାଚନରେ ତ୍ରୁଟି ଅଭିଯୋଗ କରି ବିକ୍ଷୋଭ। ୱାଶିଂଟନ ଡିସି ଓ ହ୍ୱାଇଟ୍ ହାଉସ୍ ଆଗରେ ନାରାବାଜି। ଟ୍ରମ୍ପଙ୍କୁ ଆଉ ଥରେ ସୁଯୋଗ ଦେବାକୁ ଦାବି। ବିଳମ୍ବିତ ହେଉଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ଭବିଷ୍ୟତ ବାଟ ପାଉନାହାନ୍ତି ଛାତ୍ରଛାତ୍ରୀ। 17 ତାରିଖ ଯାଏଁ ଅପଲୋଡ କରିହେବ ସ୍ନାତକ ମାର୍କ। 21ରେ ପ୍ରକାଶ ପାଇବ ମେଧା ତାଲିକା। ଆସନ୍ତାକାଲିଠୁ ମହାରାଷ୍ଟ୍ରରେ ଖୋଲିବ ମନ୍ଦିର ମସଜିଦ୍। ଗାଇଡଲାଇନ ଜାରି କଲେ ଉଦ୍ଧବ ସରକାର। ଧାର୍ମିକ ସ୍ଥଳ ପ୍ରବେଶ ପାଇଁ ମାସ୍କ ଜରୁରୀ। ନିୟମିତ ବିଶୋଧନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ପ୍ରତି କାର୍ଯ୍ୟ ଦିବସରେ ଅଫିସ ଆସିବେ କର୍ମଚାରୀ। ଆଉ ହେବନି ରୋଷ୍ଟର ଡ୍ୟୁଟି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ। କୋଭିଡ ଲକ୍ଷଣ ଥିଲେ ଅନୁମତି ନେଇ ସଙ୍ଗରୋଧରେ ରହିବେ କର୍ମଚାରୀ। ଧରାବତରଣ କଲେ ଶକ୍ତି ସ୍ୱରୂପା। କଟକଣା ମଧ୍ୟରେ ଚାଲିଛି ମହାକାଳୀଙ୍କ ପୂଜାର୍ଚ୍ଚନା। ବ୍ରହ୍ମପୁରର ବିଭିନ୍ନ କାଳୀ ମନ୍ଦିରରେ ବେଦମାତା ଦର୍ଶନ ଦେଉଛନ୍ତି ମା। ବଦଳୁଛି ପାଣିପାଗର ମିଜାଜ। ରାଜ୍ୟରେ ଧୀରେ ଧୀରେ କମୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକ ଶୀତ ଅନୁଭୂତ। ଆଗାମୀ 24 ଘଣ୍ଟାରେ ଜାଡ଼ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।